ପୁଣି ଥରେ ଭାରତ ବିରୋଧୀ ଆନ୍ଦୋଳନରେ ଜଳୁଛି ବାଂଲାଦେଶ। ରାସ୍ତାଘାଟରେ ହିନ୍ଦୁଙ୍କୁ ଆକ୍ରମଣ, ଭାରତୀୟ ଦୂତାବାସକୁ ଟେକା ପଥର ମାଡ଼। ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ଆର୍ଥିକ ଦୁର୍ବଳ ବାଂଲାଦେଶ। ଥମୁନି ହିଂସାତ୍ମକ ଆନ୍ଦୋଳନ, ଜଳୁଛି ବାଂଲାଦେଶ। ଗତବର୍ଷ ଛାତ୍ର ଆନ୍ଦୋଳନ ପାଇଁ ଭୁଶୁଡ଼ି ପଡ଼ିଥିଲା ଶେଖ ହସିନା ସରକାର। ଆଉ ଏହି ଆନ୍ଦୋଳନର ପ୍ରମୁଖ କାରଣ ସରିଫ ଉସ୍ମାନ ହାଦିଙ୍କ ହତ୍ୟା। ହତ୍ୟାକାଣ୍ଡ ପରେ ପାଉଁଶ ତଳର ନିଆଁ ଯେମିତି ପୁଣି କୁହୁଳିଛି। ଦେଶର ବିଭିନ୍ନ ସ୍ଥାନରେ ପଥରମାଡ଼, ଭଙ୍ଗାରୁଜା, ମାରପିଟ ସହ ବିଭିନ୍ନ ଅଫିସ ଜାଳି ଦେଉଛନ୍ତି ବିକ୍ଷୋଭକାରୀ। ଏପରିକି ଗଣମାଧ୍ୟମ ସଂସ୍ଥାକୁ ବି ଛାଡ଼ୁନାହାନ୍ତି। ନିକଟରେ ଢାକାସ୍ଥିତ ଏକାଧିକ ପ୍ରମୁଖ ପ୍ରିଣ୍ଟ ମିଡିଆ ଅଫିସକୁ ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ଅଫିସରେ ଥିବା ପାଖାପାଖି 50 ସାମ୍ବାଦିକ ବହୁ କଷ୍ଟରେ ନିଜ ଜୀବନ ବଞ୍ଚାଇଛନ୍ତି। ବଡ଼ କଥା ହେଉଛି, ବାଂଲାଦେଶରେ ଶୁଭୁଛି ଭାରତ ବିରୋଧୀ ନାରା। ଚଟ୍ଟଗାଁଓରେ ଥିବା ଭାରତୀୟ ସହକାରୀ ହାଇକମିଶନରଙ୍କ କାର୍ଯ୍ୟାଳୟ ଉପରକୁ ପଥରମାଡ଼ ହୋଇଥିବା ଦେଖିବାକୁ ମିଳିଛି। ନ୍ୟାସନାଲ ସିଟିଜେନ୍ ପାର୍ଟିର ହସନତ ଅବଦୁଲ୍ଲା ଭାରତ ବିରୋଧରେ କଟୁ ମନ୍ତବ୍ୟ ଦେଇ କହିଛନ୍ତି ଯେ ଭାରତ ହାଇକମିଶନର କାର୍ଯ୍ୟାଳୟକୁ ଦେଶରୁ ହଟାଇ ଫୋପାଡ଼ି ଦେବା ଉଚିତ। ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଆଶ୍ରୟ ନେବା ଦିନଠାରୁ ହସିନାଙ୍କ ବିରୋଧୀ ଭାରତ ଉପରେ ଖପ୍ପା। ଉସ୍ମାନ ହାଦିଙ୍କ ହତ୍ୟା ପରେ ସେମାନେ ଭାରତର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣା ଅପ୍ରତ୍ୟାଶିତ ନୁହେଁ, ୟୁନୁସ୍ ସରକାରଙ୍କ ବିଫଳତା ପାଇଁ ହିଂସା ଘଟୁଛି ବୋଲି କହିଛନ୍ତି ପୂର୍ବତନ ହାଇକମିଶନର ରିଭା ଗାଙ୍ଗୁଲି। ସେପଟେ କଂଗ୍ରେସ ସାଂସଦ ଶଶି ଥରୁର ବି ଭାରତ ବିରୋଧରେ ଏଭଳି ହିଂସାତ୍ମକ ଆଚରଣକୁ ନିନ୍ଦା କରିଛନ୍ତି।
It's very, very unfortunate what has happened. But I am, part of me is really not surprised because ever since Professor Muhammad Yunus has come to power, these forces and these people, there's no control over mob. In fact, we have seen government advisors justify mob violence. They have justified the presence of mob. So, if you justify this, these people will get even more emboldened. And so these are forces that have clearly been unleashed by the government, which is now not able to control them. So it's very, very shocking what has happened. And to attack Indian diplomatic establishments is absolutely not acceptable.
No, so we are obviously concerned, and there are irresponsible elements in Bangladesh who are saying very, very silly things. You saw the statement recently from one student leader saying he's going to separate the 7 states from the rest of India. I mean, who is he to talk like this? But there are people doing this. And therefore, we are very conscious that there are such elements running loose, and we hope that there will be some constructive action by the authorities to ensure that the fundamental interests of India are not harmed within Bangladesh, just as we will also take care to ensure that we are supportive of stability and peace and democracy in Bangladesh.
ଗତ ସପ୍ତାହରେ ଗୁଳିବିଦ୍ଧ ହୋଇ 6 ଦିନ କାଳ ଜୀବନ ମରଣ ସହ ସଂଘର୍ଷ କରିବା ପରେ ସିଙ୍ଗାପୁରର ଏକ ହସ୍ପିଟାଲରେ ଗୁରୁବାର ଉସ୍ମାନ ହାଦିଙ୍କ ମୃତ୍ୟୁ ହୋଇଛି। ଗତବର୍ଷ ଶେଖ ହସିନାଙ୍କ ବିରୋଧରେ ହୋଇଥିବା ଆନ୍ଦୋଳନ ଆରମ୍ଭ କରିଥିଲେ ଉସ୍ମାନ ହାଦି। ହାଦିଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଆନ୍ଦୋଳନକାରୀ। ଆଉ ଦେଶର ବିଭିନ୍ନ ସ୍ଥାନରେ କରିଚାଲିଛନ୍ତି ହମଲା, ଯାହାକି ୟୁନୁସ୍ ସରକାରକୁ ଏବେ ଅଡୁଆରେ ପକାଇଛି। Bureau report, Odisha reporter.